ତ ଭାଇମାନେ, କେମିତି ଅଛ? ଭଲ ଅଛ? ମୁଁ ବି ତୁମ ରାଜ ତ୍ରିନାଥ ଭାଇ ବହୁତ ବଢ଼ିଆ ଭାବରେ ଅଛି। ତ ଭାଇମାନେ, କିଏ କିଏ ମୋ ପରି ଅନସକ୍ସେସଫୁଲ୍ ମଣିଷ, ଅସଫଳ ମଣିଷ ଏ ଦୁନିଆରେ? ତ ଭାଇମାନେ, ସମସ୍ତେ ଭାବୁଛନ୍ତି ମୁଁ ଜଣେ ଅସଫଳ ମଣିଷ, ଜଣେ ଅନସକ୍ସେସଫୁଲ୍ ମଣିଷ। କିନ୍ତୁ ଭାଇମାନେ, ସମସ୍ତେ ସମସ୍ତଙ୍କ ଜାଗାରେ ସକ୍ସେସଫୁଲ୍ ମଣିଷ। ହଁ ଭାଇମାନେ, ସମସ୍ତେ ସମସ୍ତଙ୍କ ଜାଗାରେ ସକ୍ସେସଫୁଲ୍ ମଣିଷ। ମୁଁ ଯଦି କହିବାକୁ ଗଲେ ଭାଇମାନେ, ମୁଁ ଜଣେ ୟୁଟ୍ୟୁବର। ତମର ମାନଙ୍କ ପାଇଁ ନେଇକି ମୁଁ ଗୋଟେ ୟୁଟ୍ୟୁବର। ହଁ ଭାଇମାନେ, ଓକେ। ତ ଭାଇମାନେ, ମୁଁ ଆପଣମାନଙ୍କୁ ଆଜି ଟିକେ ଭଲସେ ବୁଝାଇବାକୁ ଯାଉଛି, ହେଲା ତ, କେମିତି ଆମେ ଗୋଟେ ସକ୍ସେସଫୁଲ୍ ମଣିଷ ହେଇପାରବା। ତ ଭାଇମାନେ, ଆପଣମାନେ କହିବେ, ଯିଏ ତ ଅନସକ୍ସେସଫୁଲ୍, ଯିଏ ତ ଗୋଟେ ଅସଫଳ, ସେ କ'ଣ ବୁଝେଇବ, ସିଏ କ'ଣ ଜାଣିଛି, ସିଏ କ'ଣ କହିବ ସଫଳ ହେବାର କାରଣ? ଆମେ ମା ପେଟରୁ କେବେ ହେଲେ ମିଶା କିଛି ଶିଖି ଆସିନଥାଉ, ହେଲା ତ। ଏ ଦୁନିଆରେ ଆଇଲା ପରେ ହିଁ ଆମେ ସବୁ କିଛି ଜାଣିଥାଉ, ଶିଖିଥାଉ, ଆକୁ ତାକୁ ଦେଖିଲା ପରେ ହିଁ ଶିଖିଥାଉ। ତ ଭାଇମାନେ, ମୁଁ ଗୋଟେ ୟୁଟ୍ୟୁବର କହିଲି ପରା, ଆପଣମାନେ ମୋତେ କରୁଛନ୍ତି ୟୁଟ୍ୟୁବର। ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଥ୍ରୁ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ରିଏଲ୍ ଲାଇଫ୍ରେ କ'ଣ ହେଉଛି କି, ଆମେ ଗୋଟେ କାମ କରିବାକୁ ଯାଉଛୁ, ସେ ଜାଗାରେ ଆମେ ସକ୍ସେସଫୁଲ୍ ହେଇପାରୁନୁ। ତାର କାରଣ ଆମକୁ ଅଧା ଅଧୁରା ଜ୍ଞାନ ମେନ୍ ରିଜନ୍। ତାପରେ ଭାଇମାନେ, ଆମକୁ ପଇସା ଅଭାବ। ସେ ପଇସା ଅଭାବ ଯୋଗୁଁ ଆମେ ଗୋଟେ କାମ କରିବାକୁ ଯାଉଛୁ, କିନ୍ତୁ ସେ କାମରେ ଆମେ ସକ୍ସେସଫୁଲ୍ ହେଇପାରୁନୁ। ତ ଭାଇମାନେ, ତାପରେ ଭାଇମାନେ, ମୁଁ ତ ଗୋଟେ ୟୁଟ୍ୟୁବର। ସେଇ ୟୁଟ୍ୟୁବର କଥା କହିବାକୁ ଗଲେ ନେଇକି କ'ଣ କହିବେ, ମୁଁ ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛି, କିନ୍ତୁ ମୋତେ ଲୋକମାନେ ସପୋର୍ଟ କରୁନାହାନ୍ତି, ଭ୍ୟୁଜ୍ କମ୍ ଆସୁଛି ବୋଲି କହିବେ। ତ ଭାଇମାନେ, ସତ କଥା। କିନ୍ତୁ ଭାଇମାନେ, ତମେ ଭିଡ଼ିଓ କରୁଛ ବୋଲି ଏକା ସେମାନେ ଦେଖୁଛନ୍ତି, ହେଲା ତ। ତମର ପାଖରେ ନେଇକି 50, 10, 20 ଯେତେ ଭ୍ୟୁଜ୍ ଆସୁ, ତମେ ପୁରା ସାଟିସ୍ଫାଏ ହେବା କଥା। କେମିତି ସାଟିସ୍ଫାଏ ହେବା କଥା ସବୁ କିଛି କହିବି, ହେଲା ତ। ତମେ ଯଦି ୟୁଟ୍ୟୁବରେ ଆଇଲ, ସୋସିଆଲ ମିଡ଼ିଆରେ ଆଇଲ, ତମେ ବହୁତ ବଡ଼ ସ୍ୱପ୍ନ ନେଇକରି ଆଇବାର ଅଛି, ହେଲା ତ। ତମେ ଛୋଟିଆ ମୋଟିଆ ସ୍ୱପ୍ନ ନେଇକି ଆଇବ ଯଦି କି ନାଇଁ ଭାଇମାନେ, ସେ ସ୍ୱପ୍ନ ସେଇଠି ଏକା ଭାଙ୍ଗିଯିବ। ତମେ ଦିନେ ନା ଦିନେ ମୁଁ ଗୋଟେ ଏତେ ବଡ଼ ଗୋଟେ ମଣିଷ ହେବି ଭାବିକି ଆଇବାର ଅଛି ଭାଇମାନେ, ହେଲା ତ। ତ ଭାଇମାନେ, କେମିତି ଆଜି ମୋତେ ତମେ ଦେଖୁଛ, 50 100 ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି। ତ ଭାଇମାନେ, ଆଉ କେତେ ଦିନ ପରେ ନେଇକି ମୁଇଁ ଯଦି ଏମିତି କାମ କରି ଲାଗିବି, ଆଜି ମୋତେ 100 ଭ୍ୟୁଜ୍ ଆସୁଛି, ବର୍ଷେ ପରେ ଭାଇମାନେ ମୋର ଗୋଟେ ଗୋଟେ ଭିଡ଼ିଓରେ 1000 ଭ୍ୟୁଜ୍ ଆଇବ। ତ ଭାଇମାନେ, ମୁଁ ହାର ମାନବାର ନାହିଁ, ହେଲା ତ। ହାର ନ ମାନିକି ସେ କାମ କରବାର ଅଛି, ହେଲା ତ। ତମେ ୟୁଟ୍ୟୁବରେ ଯଦି ଆସିଛ କି ନାଇଁ, ୟୁଟ୍ୟୁବରେ କଥା କହୁଛି, ଯଦି ୟୁଟ୍ୟୁବରେ ଆସୁଛ ତ ଭାଇମାନେ, ତମେ ଭାବ ନାହିଁ ମୁଇଁ କେମିତି କଣ୍ଟେଣ୍ଟ ଦେଲେ ଲୋକମାନେ ପସନ୍ଦ କରିବେ ବୋଲି ଭାବ ନାହିଁ, କେବେ ବି ଭାବ ନାହିଁ, ହେଲା ତ। ତମକୁ ଯଦି ଭଲ ଲାଗିଲା ଯେଉଁ ଜିନିଷ, ଆପେ ଆପେ ତାଙ୍କୁ ମିଶା ଭଲ ଲାଗିବ, ଆପେ ଆପେ ତମକୁ ସେମାନେ ଆକ୍ସେପ୍ଟ କରିବେ, ହେଲା ତ। ଆଜି 10 ଜଣ ତମକୁ ଦେଖିଲେ, 5 ଜଣ ଆକ୍ସେପ୍ଟ କଲେ, କାଲି 20 ଜଣ ଦେଖିବେ, 10 ଜଣ ଆକ୍ସେପ୍ଟ କରିବେ। ତ ଭାଇମାନେ, ତମେ ଯଦି ୟୁଟ୍ୟୁବରେ ଆସିଛ କି ନାଇଁ, ତମେ ନେଇକି କଣ୍ଟେଣ୍ଟରେ ଫୋକସ୍ କର। ତାପରେ ଭାଇମାନେ, ଥାମ୍ବନେଲ୍ରେ ଫୋକସ୍ କର। ଥାମ୍ବନେଲ୍ କଣ୍ଟେଣ୍ଟ ହେଇଗଲା ଗୋଟେ କଥା, କିନ୍ତୁ ଭାଇମାନେ, ତମର ଭିଉଅର୍ସକୁ ତମେ ଏମିତି କରିଦିଅ କି, ଏମିତି ପୁରା ମାୟା ଯାଦୁ କଲା ପରି କରିଦିଅ କି ତମର ଭିଡ଼ିଓ ସେମାନେ ନ ଦେଖିଲେ ନେଇକି ରହିପାରିବେନି, ହେଲା ତ। ତମର କଣ୍ଟେଣ୍ଟରେ ଦମ୍ ଥାଉ କି ନଥାଉ, ତମର ଥାମ୍ବନେଲ୍ରେ ଦମ୍ ଥାଉ କି ନଥାଉ, କିନ୍ତୁ ତମର ଭିତରେ ଦମ୍ ଥିବାର ଅଛି, ହେଲା ତ। ତମକୁ ଦେଖିବାକୁ ୟୁଟ୍ୟୁବରେ ସେମାନେ ଆଇବାର ଅଛି, ହେଲା। ଓକେ, ଯେମିତି ମୋତେ ଦେଖିବାକୁ ଆସୁଛନ୍ତି, ସମସ୍ତଙ୍କୁ ମୋର ଜୁହାର, ହେଲା। ମୁଇଁ ଗର୍ବରେ କହୁନି, ହେଲା ତ। ତମେ ସେମିତି ଭଲ ପାଇବା ଦେଉଛ ବୋଲି ଏକା ମୁଇଁ ସେମିତି ଗର୍ବରେ କହୁଛି। ତ ଭାଇମାନେ, ସେମିତି ହେବାର ଅଛି, ହେଲା ତ। ୟୁଟ୍ୟୁବରେ ଆଇବ ତ ଆଗ ଲଗେଇ ଦିଅ, ହେଲା ତ। ତ ଭାଇମାନେ, ଆର୍ ଗୋଟେ ରିଆଲିଟି କଥା କହୁଛି, ୟୁଟ୍ୟୁବ୍ର କଥା ଏକା, ହେଲା ତ। ଆଜି ମୁଁ ଏ ଜାଗାରେ ଅଛି, ତମେମାନେ ମୋତେ ପହଞ୍ଚେଇଛ, ହେଲା ତ। ଭାଇମାନେ, ସବୁବେଳେ ଏ ରାଜ ତ୍ରିନାଥର କଥା ଆଉ ଯେତେ ସବୁ ମୋର ପରି ୟୁଟ୍ୟୁବର ମାନେ ଅଛନ୍ତି କି ନାହିଁ, ମୁଇଁ ତ ଗୋଟେ ସାନ ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି କି ନାହିଁ, ତାଙ୍କର କଥା ଏକା ସବୁବେଳେ ନିକି ସ୍ୱାଦ ମଧୁର ନାହିଁ, ତାଙ୍କର କଥା ଏକା ଭଲ ନାହିଁ, ହେଲା ତ। ତାଙ୍କର ମୁହଁ ଏକା ସବୁବେଳେ, ତାଙ୍କର ଚେହେରା ଏକା ସବୁବେଳେ ସୁନ୍ଦର ନାହିଁ। ତମର ଚେହେରା ବି ସୁନ୍ଦର, ତମେ ବି ମଣିଷ, ତମର କଥା ବି ଭଲ ଲାଗିବ ସମସ୍ତଙ୍କୁ। ତ ଭାଇମାନେ, ତମେ ବି ଟ୍ରାଏ କରବାର ଅଛି, ହେଲା ତ। କେବେ ବି ଅନସକ୍ସେସଫୁଲ୍ ଇନସାନ ବୋଲି କେବେ ବି ଭାବବାର ନାହିଁ ଭାଇମାନେ, ହେଲା ତ। ନିଜେ ନିଜର ଜାଗାରେ ସକ୍ସେସଫୁଲ୍ ମଣିଷ, ଓକେ, ଆମେ ଜାଣବାର ଅଛି। ତ ଭାଇମାନେ, ଏଇଟା ତ ହେଇଗଲା ରିଅଲ୍ ଲାଇଫ୍। ଏବେ ରିଅଲ୍ ଲାଇଫ୍ କଥା କହୁଛି, ହେଲା ତ। ସକ୍ସେସଫୁଲ୍ ମଣିଷ କେମିତି ହବ? ରିଅଲ୍ ଲାଇଫ୍ରେ ଷ୍ଟାର୍ଟିଂରେ ଆମକୁ କିଏ ସପୋର୍ଟ କରନ୍ତିନି, ଫ୍ୟାମିଲି ମେମ୍ବର ତ ଜମା ବି ନାହିଁ। ପ୍ରାୟ ଲୋକ ଅଛନ୍ତି ସପୋର୍ଟ କରନ୍ତି, ନହେଲେ କିଏ ସପୋର୍ଟ କରନ୍ତି ନାହିଁ, ହେଲା ତ। ଭାଇମାନେ, ଆପଣମାନେ ଜବ୍ ଲାଇନ୍ରେ ଯିବେ, ସକ୍ସେସଫୁଲ୍ ହେଇଗଲେ ତ ଭଲ କଥା, ଯଦି ହେଇ ନ ପାରିଲ ତ ଭାଇମାନେ, କ'ଣ କରବ? ତ ଭାଇମାନେ, ଆଉ ପ୍ରାୟ ଲୋକ କ'ଣ କରୁଛନ୍ତି? ବିଜନେସ୍ କରିବୁ ବୋଲି ଭାବୁଛନ୍ତି। ତ ଭାଇମାନେ, ବିଜନେସ୍ କରିବାକୁ ତାଙ୍କର ପାଖରେ ପଇସା ନଥାଏ। ତ ଭାଇମାନେ, ଯଦି ଏ ମଝିରେ ପଇସାର କଥା ଯଦି ଆଇଲା, ତ ଭାଇମାନେ, ତମର ଦକ୍ଷତା କେତେ ନିଜକୁ ପଚାର, ହେଲା ତ? ନିଜକୁ ପଚାରିଲା ପରେ ସେ କାମ କର ଭାଇମାନେ, ହେଲା ତ? ତମେ ସେ କାମ ପାଇଁ ଯୋଗ୍ୟ କି ଯୋଗ୍ୟ ନାହିଁ, ନିଜେ ଉତ୍ତର ପାଇଯିବ ଭାଇମାନେ, ନିଜ ଉତ୍ତର ପାଇଯିବ, ହେଲା ତ? ତ ଭାଇମାନେ, ଏଇଟା ତ ମୋର ଚିନ୍ତାଧାରା କଥା କହିଲି। ଆପଣମାନଙ୍କର ଚିନ୍ତାଧାରା କେମିତି ଟିକେ କମେଣ୍ଟ କରିକି ନିହାତି ଟିକେ ଜଣାନ୍ତୁ। ତ ଭାଇମାନେ, ଆପଣମାନଙ୍କ ଯଦି ଭଲ ପାଇବା ଥିବ, ମୁଁ କେବେ ହାର ମାନିବିନି। ମୋର କଥା କହୁଛି, ଶୁଣ କିନା ଭାଇମାନେ, କେବେ ବି ହାର ମାନିବି ନାହିଁ। ସବୁଦିନ କଠିନ ପରିଶ୍ରମ କରିବି ଭାଇମାନେ, ସବୁଦିନ କଠିନ ପରିଶ୍ରମ କରିବି। ଆପଣମାନେ ନିଜେ ଜାଣିବେ କି ଆଉ କେତେ ବର୍ଷ ପରେ ତମ ରାଜ ତ୍ରିନାଥ ଭାଇ ପୁରା ଚେଞ୍ଜ ହେଇଯାଇଥିବ। ତ ଭାଇମାନେ, ତମେ ବି ଯଦି ଶୋଇଛ ତ ଏବେ ଆକା ଉଠିଯ। ହଁ ଭାଇମାନେ, ଏବେ ଆକା ଜାଗ। ମୋର କଥା ପ୍ରାୟ ଲୋକକୁ ଭଲ ଲାଗିବ ନାହିଁ। ଦୁନିଆର ଭାଷଣବାଜି କରୁଛି, ଏ କିଛି ଜାଣି ନାହିଁ ବୋଲି କହିବ। ହଁ ଭାଇମାନେ, ମୁଇଁ କିଛି ଜାଣି ନାହିଁ, କିନ୍ତୁ ଭାଇମାନେ, ଷ୍ଟାର୍ଟିଂରେ ସମସ୍ତେ ଏ ଗୋଟେ କଥା ଏକା କୁହନ୍ତି, ହେଲା ତ? ଇଏ ଜଣେ ପାଗଳ ହେଇଥିବ, ଏ ଜଣେ ମେଣ୍ଟାଲ ହେଇଥିବ, ନହେଲେ ଏ କିଛି ଜାଣିନାହିଁ, ମୂର୍ଖଟା ହେଇଥିବ ବୋଲି କହିବେ। ତ ଭାଇମାନେ, ସେ ପାଗଳ, ସେ ମୂର୍ଖ ଆକା ଦିନେ ନା ଦିନେ ଗୋଟେ ସକ୍ସେସଫୁଲ୍ ମଣିଷ ହେଇକିରି ଦେଖାଏ। ହଁ ଭାଇମାନେ, ଯଦି ମୋର କଥାରେ ଆପଣମାନେ ସହମତ ତ ଗୋଟେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ତ ଭାଇମାନେ, ମୁଁ ଯଦି କେଉଁ ଜାଗାରେ ଯଦି ଭୁଲ କରିଥିବି, କ୍ଷମା କରିଦେବେ। ତ ମୋର ଯେତେ ଭାଇ ଭଉଣୀମାନେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ, କାହିଁକି ନା ମୋର ଭିଡ଼ିଓ ଏତେ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ। ଆଉ ମୋ ଡେଲି ଭିଉଅର୍ସ ମାନଙ୍କୁ ମୁଇଁ ସରି ମାଗୁଛି ଭାଇମାନେ, ସମସ୍ତଙ୍କୁ ମୋର ସରି, କାହିଁକି ନା ଭାଇମାନେ, ଭିଡ଼ିଓ ଟିକେ ଲେଟ୍ କରିଦେଉଛି। କ'ଣ ପାଇଁ କି ଭାଇମାନେ, ମୁଇଁ ତ ଗୋଟେ ମଣିଷ ନା, କାମ ଦାମ କରିକି ମୋର ଟିକେ ପେଟ ପୋଷବାର ଅଛି, ମୋର ଫ୍ୟାମିଲି ମେମ୍ବର ପେଟ ପୋଷବାର ଅଛି ନା ଭାଇମାନେ, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। କାମ ଦାମ ସରିକି ଆଇଲା ପରେ ଭାଇମାନେ, ରାତିରେ ବସିକି ଭିଡ଼ିଓ ସୁଟ୍ କରିକି, ଏଡ଼ିଟିଂ ଫେଡ଼ିଟିଂ କରିକି, ତାପରେ ଭିଡ଼ିଓ ଅପଲୋଡ଼ କରିକି, ତାପରେ ଭାଇମାନେ ଖାଇକି ଶୋଉଛି। ତ ଭାଇମାନେ, ଏହା ତ ହେଇଗଲା। କିନ୍ତୁ ଭାଇମାନେ, ନିଜକୁ କେବେ ଫେଲୁଅର୍ ଭାବନି, ନିଜକୁ କେବେ ଅନସକ୍ସେସଫୁଲ୍ ଭାବନି, ମୁଁ କେବେ ସଫଳ ମଣିଷ ହେଇପାରିବି କି ନାହିଁ ବୋଲି କେବେ ମିଶା ଭାବନି। ଯଦି ତମେ ସକ୍ସେସଫୁଲ୍ ହେଇପାରିଲ ନାହିଁ ତ କିଛି କଥା ନାହିଁ ଭାଇମାନେ, ହେଲା ତ? ଦୁନିଆ ବହୁତ ବଡ଼ ଦୁନିଆ ଭାଇମାନେ, ବହୁତ ବଡ଼ ଦୁନିଆ। ଏ ଦୁନିଆରେ ଆମେ ନେଇକି ଏତେ ଏତେ ସାଇଜ୍ର ମଣିଷ ଆମେ। ତ ଭାଇମାନେ, ଆଉ କ'ଣ କରିବୁ? ଦୁନିଆରେ ବହୁତ କିଛି ଅଛି। ଗୋଟେ ଜାଗାରେ ହାରିଲେ ଆଉ ଗୋଟେ ଜାଗାରେ ଜିତି ପାରବ। ତ ଭାଇମାନେ, ଯଦି ଆପଣମାନଙ୍କୁ ମୋର କଥା ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓକେ, ତ ଭାଇମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ, ଭାରତ ମାତା କି ଜୟ।